ଆପଣମାନେ ମାର୍କେଟରୁ ଯେତେବେଳେ ମୂଳା ଆଣନ୍ତି, ମୂଳାର ଶାଗକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇ ମୂଳା ଶାଗକୁ ନ ଫୋପାଡ଼ି ଗୋଟେ ବଢ଼ିଆ ରେସିପି ତିଆରି କରନ୍ତୁ। ଥରେ ଯଦି ଖାଇବେ ନା, ସ୍ୱାଦ କେବେ ବି ଭୁଲିବେନି। ଗରମ ଗରମ ଉଷୁନା ଭାତ ହେଉ କିମ୍ବା ରୁଟି ସାଙ୍ଗରେ ଖାଇବାକୁ ଏକଦମ ପରଫେକ୍ଟ ରେସିପି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୂଳାର ଯେଉଁ ଶାଗ ଅଛି, ତାକୁ ଭଲ ଭାବରେ ଏମିତି ଚୁନ ଚୁନ କରିକି କାଟି ନେବା। ପ୍ରଥମ ଚୁନା ଚୁନା କରିକି କାଟି ନିଅନ୍ତୁ। ପ୍ରଥମ କାଟିଲା ପରେ ଗୋଟେ ଜାଗାରେ ନେଇଯିବା। ନେଇକି 4ରୁ 5 ଥର ଭଲ ଭାବରେ ଧୋଇଦେବା, ଯେମିତି ଦେଖିବେ ବାଲି ଏଥିରେ ନ ରହେ। ଆଉ ତାପରେ ଗୋଟେ ଚାଲୁଣିରେ ଏମିତି ମୁଁ ଛାଣି ଦେଇଛି, ଶାଗରୁ ସବୁ ପାଣି ଆପେ ଆପେ ବାହାରିଯିବ। ଏଠି ମୁଁ ନେଇଛି କ'ଣ କ'ଣ ଜିନିଷ ଦେଖନ୍ତୁ। ଗୋଟେ ବଡ଼ ସାଇଜ୍ର ମୂଳା ନେଇଛି, ମୂଳାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟର, ଗୋଟେ ବଡ଼ ସାଇଜ୍ର ଆଳୁ ଆଉ 3ରୁ 4ଟା ସାରୁ ନେଇଛି। ସବୁ ଜିନିଷକୁ ଏମିତି ଭଲ ଭାବରେ ଧୋଇକି କାଟି ଦେଇକି ରଖିଦେଇଛି ଏଠି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମସଲାରେ ମୁଁ କ'ଣ ନେଇଛି ଦେଖନ୍ତୁ। କିଛି ସୋରିଷ ନେଇଛି ଆଉ ବାଦାମ ମଞ୍ଜି, ଗୋଟେ ଚାମଚ ଜିରା, କିଛି ରସୁଣ ଆଉ ଲଙ୍କା ନେଇଛି। ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା 2ଟା। ରାଗ ଆପଣଙ୍କ ପସନ୍ଦ ହିସାବରେ କରିବେ। ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଥିରେ ବ୍ଲେଣ୍ଡରରେ ନେଇଗଲି, କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଚିକ୍କଣ କରିକି ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବାଟିଲା ପରେ ଆକୁ ମୁଁ ଗୋଟେ ଜାଗାରେ ରଖିଦେଉଛି। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଲି। ତେଲଟାକୁ ଗରମ ହେବାକୁ ଛାଡ଼ିବା। ତେଲଟା ଗରମ ହେଲା ପରେ ଏଥିରେ ମୁଁ ପକାଇଦେଲି ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା। ଜିରାଟାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ଦେଇଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ପିଆଜଟା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ସବୁ ଜିନିଷ ଆଡ଼୍ କରିବା। ଏଥିରେ ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ମୂଳା, ଆଳୁ, ସାରୁ ସବୁ ଜିନିଷକୁ ମୁଁ ଏଠି ଆଡ଼୍ କରିନେଉଛି। ମୂଳାକୁ ବି ପକାଇ ନେଉଛି। ସାରୁ ବି ତା ସାଙ୍ଗରେ ପକାଇ ନେବି ଏକା ସାଙ୍ଗରେ। ପକାଇଲା ପରେ ତାକୁ ଭଲ ଭାବରେ ଆଗେ ମିକ୍ସ କରିଦେବା, ପିଆଜରେ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ମୁଁ ଆଡ଼୍ କରିଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଯାହାଫଳରେ କଲର୍ ବି ଭଲ ଭାବରେ ଏକା ସାଙ୍ଗରେ ଭାଜିଲା ବେଳେ ଆସିଯିବ। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଦରକାର ହେଲେ ଆଉ ପଛରେ ଆମେ ଲୁଣ ଆଡ଼୍ କରିବା।
ପରିବାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଭାଜି ନେବା। ଯେମିତି ହାଲକା ହାଲକା ଗୋଲ୍ଡେନ୍ ପ୍ୟାଚେସ୍ ଆସିଯିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା ପ୍ରଥମ ପରିବା ଗୁଡ଼ାକୁ ସବୁ। ଏଇନା ମୁଁ କିଛି ସମୟ ଏଇନା କଭର୍ କରିବାନି, ଏମିତି ମୁଁ ଛାଡ଼ି ଦେଉଛି ଭାଜିବା ପାଇଁ। ଦେଖନ୍ତୁ, କିଛି ସମୟ ହେଲା ପରେ ପରିବାଟା କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ନା ପକାଇଦେଲି ଶାଗକୁ, ଯେଉଁ ଧୋଇକି ରଖିଥିଲି ଶାଗ ବି ପକାଇଦେବା। ଶାଗକୁ ପକାଇଲା ପରେ 2 ମିନିଟ୍ ତକ ଟିକେ ଭାଜିବା, ଯେମିତି ପରିବା ସାଙ୍ଗରେ ଶାଗଟା ବି ଟିକେ ଭାଜି ହେଇଯିବ। 2ରୁ 3 ମିନିଟ୍ ପାଇଁ ଟିକେ ଭାଜିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଶାଗଟା ବି ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେଉଛି। ମସଲାଟା ମନେ କରିବେ, ଯେତେବେଳେ ବାଟିବେ ଭଲ କି ଚିକଣ କରିକି ବାଟିବେ। ମସଲାଟାକୁ ପକାଇଦେଲା ପରେ ମୁଁ ଏଠି ଆଉ ପାଣି ଆଡ଼୍ କରିବି, କାହିଁକିନା ପାଣି କମ୍ ଲାଗୁଛି, କାରଣ ସୋରିଷ ମସଲା ସାଙ୍ଗରେ ଆଳୁ ଶାଗ ସବୁଯାକ ଫୁଟିକି ଭଲ ଭାବରେ ସିଝିବ। ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ଏଠି ପାଖାପାଖି 2 କପ୍ ପାଣି ଆଡ଼୍ କରିନେଉଛି। ଦରକାର ପଡ଼ିଲେ ଆପଣ ପଛରେ ଆଉ ପାଣି ଆଡ଼୍ କରିବେ, ଦେଖିବେ ଯଦି ପରିବା ନ ସିଝୁଛି। ଟମାଟର ବି ପକାଇଦେବା ଏକା ସାଙ୍ଗରେ। ଦେଖିବେ ମସଲା ସାଙ୍ଗରେ ସବୁ ପରିବା ଶାଗ ଏକଦମ କଷି ହେଇକି ଯେମିତି ଜୁକ୍ ଜୁକ୍ ଟାଇପ୍ର ହେଇଯିବ, ଟିକେ ଗୋଳିଆ ଘାଣ୍ଟିଆ ଟାଇପ୍ର ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଖାଇବାକୁ ଏଇ ତରକାରୀ ଥରେ କରି ଖାଆନ୍ତୁ ନା, ଏତେ ଟେଷ୍ଟ ଲାଗିବ ନା, ଆପଣ ଥରେ କଲେ ଜାଣିପାରିବେ ଏ ତରକାରୀର ଟେଷ୍ଟ କେତେ। ପ୍ରଥମ ଲୁଣ ପକାଇଥିଲି, ତେଣୁ ଆଉ ଟିକେ ଲୁଣ ଏଠି ପକାଇବା, କାରଣ ସେତିକି ଲୁଣ ହେବନି। ମୁଁ ଆଉ ଟିକେ ଲୁଣ ବି ଏଠି ପକାଇ ନେଲି। ଭଲ ଭାବରେ ମିକ୍ସ କରିକି ଛାଡ଼ି ଦେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ। ଆଉ ମଝିରେ ମଝିରେ ତରକାରୀଟାକୁ ଟିକେ ଘାଣ୍ଟି ଦେଉଥିବେ, ଯେମିତି ତଳୁ ନ ଲାଗିଯାଉ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜୁକ୍ ଜୁକ୍ ହେଇଯାଇଛି ଏକଦମ ତରକାରୀଟା। ପରିବା ବି ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଟାକୁ ଗୋଟେ ଜାଗାରେ କାଢ଼ି ଦେଇକି ଆମେ ଏଥିରେ ତଡ଼କା ଲଗେଇବା। ଏଇ ଯେଉଁ ଛୁଙ୍କ ଲଗେଇବେ ନା, ଏ ତରକାରୀର ଟେଷ୍ଟକୁ ଆହୁରି ବଢ଼େଇଦେବ। ଗୋଟେ ଜାଗାରେ କାଢ଼ିକି ୟାକୁ ରଖିଦେଉଛି।
କଡ଼େଇରେ ସୋରିଷ ତେଲ ନେଲି, ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିଦେଲି। ଗୋଟେ ଶୁଖିଲା ଲଙ୍କା ନେଇଗଲି, ରସୁଣକୁ ମୁଁ ଛେଚି ଦେଇଛି, ରସୁଣ ଛେଚାକୁ ପକାଇବା। ରସୁଣକୁ ବେଶୀ କଳା କରିକି ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା। ହାଲକା ହାଲକା ଫ୍ରାଏ ହେଲା ପରେ ଆମେ ଏଥିରେ ପକାଇଦେବା ସେଇ ଶାଗକୁ। ଦେଖନ୍ତୁ, ରସୁଣର କଲର୍ ହାଲକା ହାଲକା ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଏଇନା ଶାଗକୁ ପକାଇ ନେଉଛି ଆଉ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ମାନେ ଗୋଟେ ମିନିଟ୍ ଛାଡ଼ିଦେବା ସେମିତି ଫୁଟି ସାରିଲା ପରେ କଷି ହେବା ପାଇଁ। ଗୋଟେ ମିନିଟ୍ ପରେ ଆମେ ଶାଗଟାକୁ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଶାଗଟା ହେଇଗଲାଣି, ଗୋଟେ ଜାଗାରେ କାଢ଼ି ନେଉଛି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣ ଏମିତି ମୂଳାକୁ ତିଆରି କରିକି ଖାଇପାରିବେ। ମୂଳାର ଶାଗକୁ ଫୋପାଡ଼ିବେନି। ମୂଳା ଶାଗ ଆଳୁରେ କେତେ ବଢ଼ିଆ ଭାବରେ ଆପଣ ଏମିତି ତରକାରୀ କରିବେ। ଥରେ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ ବତାନ୍ତୁ ଟେଷ୍ଟରେ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।